ଦେଖିକି ଆପଣମାନେ ବି କଣ ମୋ ଭଳିଆ ସକ୍ ହେଇଗଲେ କି? ଆଉ ଆପଣମାନେ ଚାହୁଁଛନ୍ତି ଏଇ ବାହାଘର ସିଜନରେ ବ୍ରାଇଡାଲ ଗ୍ଲୋ ଆଣିବାକୁ, ତାହେଲେ ଏଇ ଉପଟନ ଫେସ୍ ପ୍ୟାକ୍ ଟା ନିହାତି ଟ୍ରାଏ କରିପାରିବେ। 2-3 ଦିନ ତଳେ ଜଣେ ମତେ ଡିଏମ୍ କରିଥିଲେ ବାହାଘର ଆଗରୁ ସ୍କିନ୍ ଗ୍ଲୋ ଆଉ ହ୍ୱାଇଟନିଂ ପାଇଁ ହୋମ୍ ରେମେଡି ସେୟାର କରିବାକୁ, ଯୋଉଟା କି ରିକ୍ୱେଷ୍ଟେଡ ଥିଲା, ଯାହାର ରେଜଲ୍ଟ ମୁଁ ଆପଣମାନଙ୍କ ସହିତ ଭିଡିଓ ମାଧ୍ୟମରେ ସେୟାର। ପ୍ରଥମେ ଗୋଟେ ଚାମଚ ଚାଉଳକୁ ଅଧଘଣ୍ଟା ଆଗରୁ ବତୁରେଇକି ରଖିନେଇଥିଲି। ଏବେ ଗୋଟେ ପ୍ଲେଟରେ ଗୋଟେ ଚାମଚ ବେସନ, ଚିମୁଟେ ହଳଦୀ ଆଉ ଗୋଟେ 1/4 ଚାମଚ ମହୁ ଆଉ ଗୋଟେ ଡ୍ରପ୍ ଗ୍ଲିସରିନ୍ ଆଉ ସେହି ଚାଉଳ ଧୁଆ ପାଣିରୁ 2 ଚାମଚ ପକେଇ ଭଲସେ ଗୋଳେଇ ନେଲା ପରେ, ଯେହେତୁ ଏବେ ଶୀତ ଦିନ ଚାଲିଛି, ମୁଁ ଏଥିରେ ଗୋଟେ ଚାମଚ କ୍ଷୀର ଆଡ୍ କରିଛି। ଆପଣମାନେ ଚାହିଁଲେ ଦହି ମଧ୍ୟ ଆଡ୍ କରିପାରିବେ। ଅଏଲି ସ୍କିନ୍ ପାଇଁ କ୍ଷୀର ଆଉ ଡ୍ରାଏ ସ୍କିନ୍ ପାଇଁ ଦହି ନେଇ ତାକୁ ଭଲସେ ଗୋଳେଇ ମୁହଁରେ ଗୋଟେ ପତଳା ଲେୟାର ଲଗେଇ ନେବେ। କ୍ଷୀରରେ ଥିବା ଲାକ୍ଟିକ୍ ଏସିଡ୍ ଅଏଲକୁ ବାଲାନ୍ସ କରିବ ଆଉ ଏଇ ପ୍ୟାକ୍ଟା ଡେଡ୍ ସ୍କିନ୍ କୁ ହଟେଇବା ସହିତ ବ୍ରାଇଟନିଂ ଆଉ ଗ୍ଲୋରେ ମଧ୍ୟ ହେଲ୍ପ କରିବ। ତା ସହିତ ଟ୍ୟାନ୍ କୁ ରିମୁଭ କରିବ, ପିଗମେଣ୍ଟେସନ କୁ ବି କମେଇବାରେ ହେଲ୍ପ କରିବ। ଏଇ ଫେସ୍ ପ୍ୟାକ୍ ଟା 20 ମିନିଟ୍ ଫେସ୍ ରେ ରଖିବେ। ତାପରେ ଶୁଖିଗଲା ପରେ ମୁହଁରେ ପାଣି ହାତ ହେଇ 1ରୁ 2 ମିନିଟ୍ ଭଲସେ ମସାଜ କଲା ପରେ ମୁହଁକୁ ଧୋଇ ନେବେ। ଏବେ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯୋଉଟା କି ସ୍କିନ୍ ହାଇଡ୍ରେସନ। ସ୍କିନ୍ ହାଇଡ୍ରେସନ ବିନା ଫେସ୍ ରେ ସେଇ ଚମକ ବିଲକୁଲ ଆସିବନି। ଯଦି ଆପଣ ମାନେ ସ୍କିନ୍ କୁ ହାଇଡ୍ରେଟେଡ ରଖିବାର ତିନିଟା ସିମ୍ପଲ ଷ୍ଟେପ୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ୟେସ୍ କିମ୍ବା ଇଣ୍ଟରେଷ୍ଟେଡ ଲେଖନ୍ତୁ। ନେକ୍ସଟ ଭିଡିଓ ତାପରେ ନେଇକି ଆସିବି।